ରେଳଯାତ୍ରା ବେଳେ କେତେ ମାତ୍ରାରେ ନେଇପାରିବେ ମଦ୍ୟ, ଜାଣନ୍ତୁ କ'ଣ ରହିଛି ରେଳବାଇ ନିୟମ। ଦେଶର ଜୀବନରେଖା ଭାବରେ ଜଣାଶୁଣା ଭାରତୀୟ ରେଳବାଇ। କାରଣ ଦେଶର ପ୍ରତ୍ୟେକ ଭାଗକୁ ପରସ୍ପର ସହ ଯୋଡ଼ିଥାଏ ରେଳବାଇ। ଦୈନିକ କୋଟି କୋଟି ଲୋକ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ରେଳଯାତ୍ରା କରିଥାନ୍ତି। ହେଲେ ଯାତ୍ରା କରିବା ସମୟରେ ଯାତ୍ରୀଙ୍କ ପାଇଁ ଅନେକ ନୀତି ନିୟମ ଜାରି କରିଛି ରେଳବାଇ। ଏହି ନୀତି ନିୟମ ସମ୍ପର୍କରେ ଯାତ୍ରୀ ଜାଣି ରଖିବା ଆବଶ୍ୟକ। ରେଳଯାତ୍ରା କରିବା ସମୟରେ ଯାତ୍ରୀ ବିଭିନ୍ନ ସାମଗ୍ରୀ ସହିତ ଯାତ୍ରା କରିଥାନ୍ତି। ହେଲେ ଏପରି କିଛି ସାମଗ୍ରୀ ରହିଛି, ଯାହା ପରିବହନ ଉପରେ ପ୍ରତିବନ୍ଧକ ଲଗାଇ ରଖିଛି ଭାରତୀୟ ରେଳବାଇ। ଏପରି ସାମଗ୍ରୀ ହେଉଛି ଅବକାରୀ ପଦାର୍ଥ ଯଥା ମଦ୍ୟ ଏବଂ ଆତସବାଜି ଅର୍ଥାତ୍ ବାଣ, ଯାହାର ଅର୍ଥ ହେଉଛି ମଦ୍ୟ ଏବଂ ବାଣ ଭଳି ସାମଗ୍ରୀ ନେଇ ରେଳଯାତ୍ରା କରିପାରିବେ ନାହିଁ। ଆପଣ ଟ୍ରେନ୍ ଯୋଗେ ଯାତ୍ରା କରିବା ବେଳେ କେତେ ମାତ୍ରାରେ ନେଇପାରିବେ ମଦ, ଏନେଇ କ'ଣ ରହିଛି ରେଳ ନିୟମ, ଏହି ନିୟମ ଭାଙ୍ଗିଲେ କେଉଁ ଦଣ୍ଡ ମିଳିଥାଏ, ସେ ସମ୍ପର୍କରେ ଜାଣି ରଖନ୍ତୁ। ରେଳଯାତ୍ରା କରିବା ବେଳେ ଜଣେ ଯାତ୍ରୀ କେତେ ମାତ୍ରାରେ ନେଇପାରିବେ ମଦ, ଏନେଇ କ'ଣ ରହିଛି ରେଳବାଇ ପକ୍ଷରୁ ଲାଗୁ ହୋଇଥିବା ବିଶେଷ ନିୟମ। ଯଦି ସେହି ନିୟମ ଭଙ୍ଗ ହୋଇଛି, ତାହେଲେ ସେହି ଅପରାଧ ପାଇଁ ଦଣ୍ଡ ମିଳିବାର ବ୍ୟବସ୍ଥା ମଧ୍ୟ ରହିଛି। ଯଦି ଆପଣ ମଦ୍ୟ ସହ ରେଳଯାତ୍ରା କରିବା ପାଇଁ ରହିଥିବା ନିୟମ ବିଷୟରେ ଜାଣିନାହାନ୍ତି, ତାହେଲେ ପ୍ରଥମେ ଜାଣି ନିଅନ୍ତୁ। ଟ୍ରେନ୍ ଯାତ୍ରା କରିବା ବେଳେ ମଦ୍ୟ ସାଥିରେ ନେଇଯିବା ସେହି ରାଜ୍ୟ ଉପରେ ନିର୍ଭର କରେ, ଯେଉଁ ରାଜ୍ୟକୁ ଆପଣ ଯାତ୍ରା କରୁଛନ୍ତି। କାରଣ ସମ୍ବିଧାନରେ ସମସ୍ତ ରାଜ୍ୟକୁ ମଦ୍ୟ ସମ୍ବନ୍ଧରେ ନିଜସ୍ୱ ନିୟମ ପ୍ରସ୍ତୁତ କରିବା ନେଇ ସ୍ୱାଧୀନତା ପ୍ରଦାନ କରାଯାଇଛି। ଦେଶରେ ଅନେକ ରାଜ୍ୟ ଅଛି, ଯେଉଁଠାରେ ରାଜ୍ୟ ସରକାର କେବଳ ମଦ୍ୟପାନକୁ ବାରଣ କରିନାହାନ୍ତି, ବରଂ ଏହା ସହିତ ଜଡ଼ିତ ସମସ୍ତ ପ୍ରକାର କାର୍ଯ୍ୟକଳାପ ଉପରେ କଟକଣା ଜାରି କରିଛନ୍ତି। ଏଭଳି ପ୍ରତିବନ୍ଧକ କାରଣରୁ ଆପଣ ଏହି ରାଜ୍ୟକୁ ଟ୍ରେନ୍, ମେଟ୍ରୋ, ବସ୍ କିମ୍ବା ଅନ୍ୟାନ୍ୟ ପରିବହନ ସୁବିଧା ମାଧ୍ୟମରେ ମଦ୍ୟ ନେଇଯାଇପାରିବେ ନାହିଁ। ମଦ୍ୟ ସହ ରେଳଯାତ୍ରା କରିବା ନେଇ ଲାଗୁ ନିୟମ ସମ୍ପର୍କରେ ରେଳବାଇ ପକ୍ଷରୁ ପ୍ରତିକ୍ରିୟା ରଖାଯାଇଛି। ଏନେଇ କୁହାଯାଇଛି ଯେ ଟ୍ରେନ୍ ଯୋଗେ ଯାତ୍ରା କରିବା ସମୟରେ ମଦ ପରିବହନ କରିବା ସମ୍ପୂର୍ଣ୍ଣ ନିଷେଧ। ଅର୍ଥାତ୍ ଆପଣ ମଦ୍ୟ ସହିତ ଟ୍ରେନ୍ ଯାତ୍ରା କରିପାରିବେ ନାହିଁ। ଯଦି ଆପଣ ମଦ୍ୟ ସହ ରେଳଯାତ୍ରା କରୁଥିବାର ଧରାପଡ଼ନ୍ତି, ତାହେଲେ ରେଳବାଇ ଅଧିନିୟମ 1989 ଧାରା 165 ଅନୁଯାୟୀ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଯଦି ଆପଣ ମଦ୍ୟ ସହିତ ରେଳଯାତ୍ରା କରୁଛନ୍ତି ଏବଂ ଧରାଯାଉ ଆପଣ ରେଳବାଇ ପକ୍ଷରୁ ହେଉଥିବା ଯାଞ୍ଚ ସମୟରେ କୌଣସି ପ୍ରକାରେ ଖସିଯାଆନ୍ତି, ତଥାପି ଆପଣ ଅନେକ ରାଜ୍ୟରେ ଅସୁବିଧାର ସାମ୍ନା କରିପାରନ୍ତି। ଏହି ରାଜ୍ୟକୁ ଡ୍ରାଏ ଷ୍ଟେଟ୍ କୁହାଯାଏ, ଯେଉଁଠାରେ ମଦ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରାଯାଇଥାଏ। ଉଦାହରଣ ସ୍ୱରୂପ ବିହାର ଏବଂ ଗୁଜରାଟ ହେଉଛି ଦେଶର ଏପରି ଦୁଇଟି ରାଜ୍ୟ, ଯେଉଁଠାରେ ଯଦି ଆପଣ ରେଳ ଷ୍ଟେସନ ପରିସରରେ ମଦ ସହିତ ଧରାପଡ଼ନ୍ତି, ତାହେଲେ ଆପଣ ଆଇନଗତ ଅସୁବିଧାରେ ପଡ଼ିପାରନ୍ତି। Bureau report, Jagruti live media.